ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ରାଧା କିଏ? ରାତି ଜୀବ ମରଣ ବଡ଼ ବଡ଼ ଋଷିମୁନି ମାନେ ସମସ୍ତେ ମହାପୁରୁଷ ମାନେ କୁହନ୍ତି, ଆମେ ସବୁ ସାରା ବହିରେ ପଢିଛେ, 24 ଘଣ୍ଟା ଭିତରେ 21,600 ଥର ନିଶ୍ୱାସ ଯିବା ଆସିବା କରେ। ସାର୍, ଆମ ଭିତରୁ କିଏ ଗଣିଛି? ସମସ୍ତେ ଆମେ ଶୁଣୁଛେ, ପଢିଛେ, କିନ୍ତୁ କେହି ଗଣତି। ସେଇ ହେଲା ମନ୍ତ୍ର, ଅମର ମନ୍ତ୍ର। 7 ଦିନ ପର୍ଯ୍ୟନ୍ତ ଯିଏ ଗଣତି କରିକି ତାକୁ ସିଦ୍ଧି ଲାଭ କରିଦବ, ତ ସେ କେବେ ମରିବନି, ଅମର ହବ।
ଏଇ କଥା କହିଦେଲେ ମରିଗଲେ। ତାହେଲେ ଏଇ ପାଲାରୁ ଗଲେ କାମରେ ଲଗେଇଦେବି।
ତୁ କାମରେ ଲଗେଇଦେବୁ?
ସିଦ୍ଧି ଜାଣିଲଣି ନା ନାଇଁ ମ?
ନାଇଁ।
ଏ ଏ ଏ ନିଶ୍ୱାସ ଗଣତି କରିଦେବୁ।
ଗଣିବି ଆଜ୍ଞା, ସକାଳୁ ଉଠିବି, ଏ ଭଲ କିରି ତେଲ ଲଗେଇ ଗାଧେଇ ପାଧେଇ ଆସି ଜଳଖିଆ ଦିଟା ଖାଇକି ତ
ମୂର୍ଖ, ଗଣିବାକୁ ବସିଲେ ତୁ ଜଳଖିଆ କେମିତି ଖାଇବୁ?
ଖାଇବିନି।
ଆରେ, ଖାଇଲା ବେଳେ ପା ନିଶ୍ୱାସ ପଳେଇଥିବ, ଗାଧେଇଲା ବେଳେ ନିଶ୍ୱାସ ପଳେଇଥିବ, ଆଉ ପାଣି ପିଇଲା ବେଳେ ନିଶ୍ୱାସ ପଳେଇଥିବ। ଖାଇବୁନୁ, ପିଇବୁନୁ, ଶୋଇବୁନୁ, କିଛି ନାହିଁ। 24 ଘଣ୍ଟା ବସିକି ତାକୁ ଗଣତି କରିକି 21,600 ଥର କରିବୁ।
ମାନେ ନିଶ୍ୱାସ।
ପୁଣି ତା ପରଦିନ ସେଇଆ କରିବୁ, ତା ପରଦିନ ସେଇଆ କରିବୁ। 7 ଦିନ ଯିଏ କରିଦେବ ସିଏ ଅମର ହେଇଯିବ।
ଏ ଗୋଟିଏ ଦିନରେ ତ ମୋଡି ହେଇକିରି ପଡିଥବ, ଆଉ 7 ଦିନ ତ 7 ଦିନ ଏ ନଦବା ନାହିଁ ନ କରିବା।
ତେଣୁ କବି କହିଲେ, ନିଶ୍ୱାସ ତାକୁ ଟିକେ ଦେଖ, ଏହି ହେଲା ପ୍ରଭୁର ଚରଣ।
ଚରଣ।
ହଁ, କହିବି କହିବି, ଟିକିଏ ବାଟକୁ ଯାଏ କହିବି ପ୍ରଭୁର ଚରଣ ଆସିବ କେମିତି। ମାମକାଂ ଶରଣଂ ବ୍ରଜ, ମୋ ଚରଣ କିଏ, ପ୍ରଭୁର ଚରଣ କିଏ, କହିବି ଟିକିଏ ପରନ୍ତୁ କଥାଟା ଆଲୋଚନା କରୁଛି ସେଇ ବାବଦରେ। ବିଜୁ, ସେଦିନ ମୋ କହିବାର ଲକ୍ଷ୍ୟ ବୋଲେ ଈଶିତ୍ୱଞ୍ଚ, ନିଜକୁ ଈଶ୍ୱର ବୋଲି କହିବା।
କହିବା।
ବଶୀତ୍ୱଞ୍ଚ, ସମସ୍ତ ଗୋପାଙ୍ଗନା ମାନଙ୍କୁ ବଶୀକରଣ କରି ରଖିଥିଲେ ଭଗବାନ କୃଷ୍ଣ। ରାମ କାହାକୁ ରଖିଛନ୍ତି ବଶୀକରଣ କରି?
ନାଇଁ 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 ନାଇଁ, କୃଷ୍ଣ କରିଛନ୍ତି ନା ଆଉ।
ବଶୀତ୍ୱଞ୍ଚ ବଶୀତ୍ୱଞ୍ଚ କାମ ବସଇତା, ସମସ୍ତଙ୍କୁ କାମରେ ବାନ୍ଧିକି ରଖିଲେ, କାମନାରେ ବାନ୍ଧିକି ଭିଡ଼ିକି ରଖିଲେ। ଆଉ କିଏ ରଖିଛନ୍ତି?
ନା।
ଭଗବାନ କୃଷ୍ଣ।
କୃଷ୍ଣ ରଖିଲେ ନା ଆଉ।
ତେଣୁ ତାଙ୍କୁ କୁହାଯାଏ ଭଗବାନ ଏଇ ସକାଶେ। ଇଏ ଖାଲି ଐଶ୍ୱର୍ଯ୍ୟ, ଅଷ୍ଟ ଐଶ୍ୱର୍ଯ୍ୟ।
ଐଶ୍ୱର୍ଯ୍ୟ ଇଏ।
ସିଆଡ଼ିକି ଯାଆନା।
ନାଇଁ।
ମୁଁ ଆଉ କଣ ପଚାରିଛନ୍ତି?
ନା, ଆଉ ନାଇଁ।
ଆଉ ତ ଆଜ୍ଞା କିଛି ପଚାରି
ଏ ଚାରିଟା ତ ରଖିଥିଲେ।
ଆଜ୍ଞା, ହଁ, ଠିକ ଅଛି।
ହଁ, ତାଙ୍କ କଥା ସରିଲା, ଆମ କଥା ଦେଖ।
ତାପରେ ହଁ, ସେଦିନ ମୋ କହିବାର ଲକ୍ଷ୍ୟ ଆଉ ମୁଁ ବେଶୀ ବାଟକୁ ଯାଉନି, ସମୟ ଅଭାବ ହେଇଗଲାଣି ମୋ ପାଇଁ।
ଲକ୍ଷ୍ୟ। ଘୋର ଅଭାବ।
ସେଦିନ ଭଗବାନ ରାମ କହିଥିଲେ, ରାମ କହିଥିଲେ ଏକପତ୍ନୀ ବ୍ରତକୁ ପାଳନ କରିଛି।
କହିଲେ।
ଜଗନ୍ନାଥ ମହାପ୍ରଭୁ ସେଦିନ ବିଚାର କଲେ, ଯେତେବେଳେ ଏତେ ଦିନ ହେଲା ଦହି ଟିକେ ପାଟିରେ ବାଜିନି, ଗୋପପୁରିଆ ଦହି, ଆଉ ସେ ବସା ଦହି
ଗୋପପୁର।
ଏଥିରେ ବସା ଦହି ଆଣିଛି, ପୁଣି ଘଷା ଦହି ଆଣିଛି।
ମାନେ ଗୋଟେ
ଆରେ ପୁଅ, କଣ ଖାଲି ବିଟ ଲୁଣ ଜିରା ଲଙ୍କା ଭାଜି ଗୁଣ୍ଡ କରି ଆଣିଛି।
ଜଗନ୍ନାଥ ମହାପ୍ରଭୁ ଡାକିଲେ, କହିଲେ ମାଉସୀ।
କଣ ହେଲା ପୁଅ?
ୟା।
କହୁନାହାନ୍ତି।
ଏଥିରେ କଣ ଆଣିଛ?
ସେ ବସା ଦହି ଆଣିଛି, ବସା ଦହି।
କେତେ ବିକ୍ରି ହେଲାଣି?
ବାପା, ଆଜି କାହା ମୁହଁ ସକାଳୁ ଚାହିଁକିରି ଆସେନି କେଜାଣି, ବେପାର ଫୁଲ ମାନ୍ଦା, କେହି ମତେ ଅନଉନାହାନ୍ତି। ହସିଲ କାହିଁକି ପୁଅ?
ମାଉସୀ, ଆମେ ଦି ଭାଇ ଯାକ ତୃଷାର୍ତ ହେଇକି ବସିଛୁ।
ତମକୁ ଶୋଷ ହଉଛି?
ଆମକୁ ଟିକେ ଦହି ଦଉନା, ଆମେ ଖାଇବୁ।
ଏ ତମେ ଦହି ଖାଇବ ପୁଅ?
ହଁ।
ଯାହା ଭଲ ବେପାର ମିଳିଯିବ, ହେଇଯିବ ତ।
ଏକା ବେଳକେ ଜଗନ୍ନାଥ ବଳଭଦ୍ର ଦି ଭାଇ ଯାକ ହାତ ବଢେଇ ଦେଲେ।
ଏମିତି କାହାର ନୁହଁ, ଜଣେ ଜଣିକିରି ହାତ ବଢେଇବ, ମୁଁ ଜଣେ ଜଣିକିରି ଦେବି। ଏମିତି କାହିଁ କାହାର ହଉଛ?
ଗୋପାଳୁଣି ଦହି ଦଉଛି, ଦି ଭାଇ ଯାକ ଖାଉଛନ୍ତି। ମଉସା, ଯାହା ପେଟକୁ 14 ବ୍ରହ୍ମାଣ୍ଡ ଅଣ୍ଟେନି, ତାକୁ ସାମାନ୍ୟ ଦହି ପସରା।
ଆରେ ହାତୀ କି ହୋମ ଫାତି କି?
ହେ ମାଉସୀ, ଆଉ ଦହି ଅଛି କି?
ମଲା ଯାହା ତ ଆଣିକିରି ନିଗାଡ଼ି ନିଗୁଡ଼ି ପୋଛି ପୋଛି ଏ ଧୋଇ ଧାଇକିରି ଦେଲି, ଆଉ ଅଛି ଯେ ଖାଇବ।
ମାଉସୀ, ତ ଦହି ନାହିଁ।
ନା, ସରିଲା।
ଘରେ ତ ଦହି ସରିଲା, ଆମ ଖାଇବା ସରିଲା।
ସରିଲା।
ଆମ ବାଟରେ ଆମେ ଯାଉ, ତୋ ବାଟରେ ତୁ ଯା।
କଣ କହିଲା? ତମ ବାଟରେ ତମେ ଯିବ, ମୋ ବାଟରେ ମୁଁ ଯିବି। କଣ ହେଲା?
ଟାଟା।
ଟାଟା ଟାଟା ନା ଠା ଠା? ହଁ, ତମ ବାଟରେ ତମେ ଯାଅ, ମୋର ଦୁଃଖ ନାହିଁ। ହେଲେ ମୋ କଥା ଟିକେ ବୁଝି ଦେଇ ଯାଉନା।
କୋଉ କଥା?
କିଏ ତମେ ମୋ ଦହି ପିଇଲେ ଟି?
ହଁ।
କିଏ ମୋ ଦହି ମୂଲ ମାନେ କଉଡ଼ି ଦେଇ ଦେଇ ଯାଉନା।
ଜଗନ୍ନାଥ ମହାପ୍ରଭୁ ଭାରି ଚଲା। ତୋ ନାଁଟା କଣ କହିବୁ?
ମୋ ନାଁଟି, ମୁଁ ଝିଅ ପିଲାଟିଏ ବୋଲି ମୋ ନାଁ ମୋ ଗେଲ ବର୍ଷରେ ମୋ ବାପା ମା ଦେଇଥିଲେ ମାଣିକ ବୋଲି।
ତୋ ନାଁ ମାଣିକ?
ମୋ ବୁଢା ବି ମତେ ମାଣିକ ମାଣିକ ଡାକେ, ଗାଁରେ ସମସ୍ତେ ସେଇ ମାଣିକ ବୋଲି ଡାକନ୍ତି।
ମାଉସୀ, ତୋ ନାଁ ମାଣିକ, ମୋ ନାଁ ବି ମାଣିକ।
କଣ, ତମ ନାଁ ମାଣିକ?
ହଁ।
ମୁଁ ଜାଣିଲି ପୁଅ, ତମେ ମତେ ଥଟ୍ଟା କରୁଛ।
କାହିଁକି?
ଏ ମୁଁ ସିନା ଝିଅ ପିଲାଟିଏ ବୋଲି ମତେ ସମସ୍ତେ ମାଣିକ ମାଣିକ ବୋଲି ଡାକନ୍ତି, କିଏ ତମେ ପରା ପୁଅ ପିଲାଟା। ଆଚ୍ଛା ଦେଖି କହିଲ ବାପା, ଏ ଦୁନିଆରେ କୋଉ ପୁଅ ନା ମାଣିକ ଅଛି ଯେ ନା ତମ ନାଁ ମାଣିକ?
ମୋ ବାପା ମା ମୋ ନାଁ ମାଣିକ ବୋଲି ଡାକନ୍ତି।
କେମିତି ଡାକନ୍ତି ଦେଖି ଟିକେ କହିଲ। କେମିତି?
ଗୌଡୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହା।
ଆଚ୍ଛା, ବହି।
କବିଟି ହଉଛି ବିଦଗ୍ଧ ଚିନ୍ତା।
ଟାଣୁଆ ବହିଟି ଟାଣୁଆ।
ବୋଲେ ଧୀରେ ଘେନ କାନ।
କଣ ହେଲା ପୁଅ?
ତୋ ନାଁ ମାଣିକ, ମୋ ବାପା ମା ମୋ ନାଁ ଦେଲେ କଳା ଶବ୍ଦ ରଖିଦେଲେ କଳା ମାଣିକ।
କଳା
ମୁଁ କାଳିଆଟା ତ, କହିଲେ କଳା ମାଣିକ।
କଳା ମାଣିକ ତାହେଲେ ଆଉ କହୁଛ କଣ ମୋ କଉଡ଼ି ଦେବ ନା?
ଆଉ ତୋ ନାଁ ତ ମାଣିକ, ମୋ ନାଁ ତ ମାଣିକ, ଏକା ନାଁ ପରା, ପୁଣି କହୁଛୁ କଣ?
ହଁ, ଏକା ନା ହେଇଗଲାଣି ତ ମତେ କଉଡ଼ି ଦବନି? ନାଇଁ ବାପା, ସେମିତି ଚଳିବନି। ମୋ ବୁଢା ମତେ ଘରେ ରଖିବ ନାହିଁ, ବାଡେଇକିରି ମୋ ପକ୍ଷିଆ ଖସେଇ ଦବ।
ଜଗନ୍ନାଥ ମହାପ୍ରଭୁ ଆଉ ଟିକେ ଚାଲାକି କଲେ। ଶିଆଡ଼ା।
ହଁ, କହୁନାହାନ୍ତି।
ନୂଆ ମାଟି ହାଣ୍ଡି ଦେଖିଛୁ?
ହଁ, ମୋର ମାଟି ହାଣ୍ଡିରେ ସବୁବେଳେ ବେପାର, ଦେଖିଛି କଣ?
ଆଚ୍ଛା ମାଉସୀ, ନୂଆ ମାଟି ହାଣ୍ଡି ଟିକେ ପ୍ରଥମ କରି ଆଣି ତା ଭିତରେ କ୍ଷୀର ରଖ, ଦହି ରଖ, ଘିଅ ରଖ, ପାଣି ରଖ।
କ୍ଷୀର, ଦହି, ଘିଅ,
ମଉସା, ନୂଆ ମାଟି ହାଣ୍ଡିଟା ଆଗ କିଛି ପିଇଯିବ?
ହଁ, ପ୍ରଥମେ ପ୍ରଥମେ ସେ ପିଇବ।
ପିଇବନି?
ହଁ।
ଆଚ୍ଛା, ତୁ ଯୋଉ ଏଇଠି ରଖିଛୁ ହାଣ୍ଡି, ଆଚ୍ଛା, ଇଏ ହାଣ୍ଡିଟି ନୂଆ ଆଣିଥିଲୁ ନା କୋଉଠୁ ପୁରୁଣା ଆଣିଥିଲୁ?
ହାଣ୍ଡି। ମା, ମୁଁ ପୁରା କୁମାର ଅରଖ ନୂଆ ହାଣ୍ଡି ପଇସା ଦେଇକି ଆଣିଥିଲି।
ଆଚ୍ଛା ମାଉସୀ, ଏଥିରେ ତ ଦହି ରଖିଲୁ ନୂଆ ହାଣ୍ଡିରେ?
ରଖିଛି।
ମାଟି ହାଣ୍ଡିଟା କିଛି ଦହି ପିଇଥବ?
ହଁ ରେ ପୁଅ, ପ୍ରଥମେ ପ୍ରଥମେ ପିଇଗଲା ସେ।
ତାକୁ କେବେ କହୁନି ମାଗିଛୁ?
ମଲା ଏ ପସରା କଣ କାହାକୁ ମୂଲ ଦିଏ ଯେ ମୁଁ ମାଗିବି ନା ସେ ଦବ?
କିଏ ଦିଏନି ମୂଲ?
ପସରା କାହାକୁ ମୂଲ ଦଉନି।
ପସରା କେବେ ମୂଲ ଦିଏ ନା।
ଦେଇନି ତା
ସେ ଦହି ପସରା ହଉ, ତେଲ ପସରା ହଉ, କ୍ଷୀର ପସରା ହଉ, ପସରା କଣ କିଏ କାହାକୁ ମୂଲ ଦିଏ?
ଯୋଉ ପସରା। ପସରା କାହାକୁ ମୂଲ ଦବ?
ନା ମୁଁ ତାକୁ ମୂଲ ମାଗିବି ନା ସେ ମତେ ମୂଲ ଦବ?
ନାଇଁ ବାପା, ସେ ଦେବନି।
ଏ ମାଉସୀ, ଏଇଟା ତୋର କି ପସରା?
ଇଏ।
ଏଇଟା ମୋର ହଉଛି ଦହି ପସରା।
ମାଉସୀ, ମୁଁ ବି ଗୋଟିଏ ପସରା।
ହେ ପୁଅ, କି ଆଶ୍ଚର୍ଯ୍ୟ କଥା, ତମେ କେମିତି ପସରା?
ମୋ ମା ବାପା ମତେ କୁହନ୍ତି ଧନ ଶଙ୍ଖାଳି ମୋର ଦରିଦ୍ର ମାଉସୀ, ତୁ ଧରିଛୁ ଦହି ପସରା, ମୋ ମା ବାପା କୁହନ୍ତି ମୁଁ ହଉଛି ଦରିଦ୍ର ପସରା।
କଣ?
ଏ ପସରା ତ ପସରା, ଆଉ କଣ?
ଏ ବାପା, ତମ ଛକ ମନ୍ଦ କଥାରେ ମୁଁ ପଡି ବସି ପାରୁନାହିଁ। ମୋ କଉଡ଼ି ଦିଅ, ନହେଲେ ମୋ ବୁଢା ମତେ ଘରେ ରଖିବ। ଖାଲି ହସୁଛ।
ମାଣିକା କହିଲା, ସେ ବାପା, ସେ କଥାକୁ ଛାଡ଼।
ହଟିବନି ବାପା।
ତମେ ଯଦି କଉଡ଼ି ନ ଦବ, ତାହେଲେ ଇଏ ଘୋଡ଼ା ଦିଟି ଯାକ
ମତେ ତମେ ଲଗାଉନି କହୁଛି। ବେ, ତମ ଘୋଡ଼ା ଦିଟା ବନ୍ଧା ଦେଇ ଦେଇକିରି ତମେ ଚାଲି ଚାଲିକିରି ଯୁଦ୍ଧ କରିବାକୁ ଯାଅ।
ଜଗନ୍ନାଥ ମହାପ୍ରଭୁ ଟିକେ ହସିଦେଲେ। କହିଲେ, ମାଉସୀ, ତୁ ତାହେଲେ ଏ ଅଶ୍ୱ ଦିଟି ବନ୍ଧା ରଖୁନୁ, ଆମେ ଚାଲିକି ପଳେଇବୁ।
ରଖିବି ତ ଛାଡ଼ି। ସେମିତି ପଳେଇ ଯାଅ।
ଆମେ ଚାଲିକି ଯିବୁ।
ହଁ, ତାହେଲେ ମୁଁ
ହେଲେ ମାଉସୀ, ଏଇଟା କାହା ଅଶ୍ୱ ଜାଣିଛୁ?
କାହା ଅଶ୍ୱ?
ଗଜପତି ପୁରୁଷୋତ୍ତମ ଦେବଙ୍କ ଅଶ୍ୱ।
ସେ ଗଜପତି ହୁଅନ୍ତୁ କି ଦେଶୀପତି ହୁଅନ୍ତୁ କି କଲିକତି ହୁଅନ୍ତୁ।
ଶୁଣ, ଇଏ ଘାସ ଖିଆ ଘୋଡ଼ା ନୁହନ୍ତି ଲୋ ମାଉସୀ।
ଆଉ କଣ ଖାଇବେ?
ଇଏ ଦାନା, ଦାନା।
ଦାନା ଖାଇବେ?
କେତେ ଟଙ୍କା ଦାନା ଖାଆନ୍ତି ଜାଣିଛୁ?
କେତେ?
ହେଲେ ଇଏ ଗଜପତି ଅଶ୍ୱ ତନୁ ନ ଝଡ଼ିବ, ଶୁଣ ଲୋ ମାଉସୀ, ଇଏ ଦିନକୁ 5 ଟଙ୍କା ଲେଖାଏଁ 10 ଟଙ୍କା ଦାନା ଖାଇବେ।
କେତେ ଖାଇବେ?
10 ଟଙ୍କା ଦାନା।
10 ଟଙ୍କାର ଦାନା।
ଖାଇବାକୁ ନ ଦେଇପାରିବୁ, ତତେ ଗଜପତି ବାନ୍ଧିକି ନେଇକି ଫାଶୀ ଦଣ୍ଡରେ ଦଣ୍ଡିତ କରିବେ।
10 ଟଙ୍କାର ଦାନା ଇଏ ଖାଇବେ? ପିଲାବେଳ ଯୋଉ ବେପାର କରି କରି ମୁଁ ଆସିକିରି ବୁଢୀ ହେଲି। ହେଇଟି ବାପା, ଏ ଗୋଡ଼ି କଉଡ଼ିରେ ମୋ ବେଳ ଯାଉଛି। 10 ଟଙ୍କାର ଦାନା ଦିନକୁ ଖାଇବେ? ବାପା, ଏ କଥା ଚଳିବନି, ମୁଁ ତାଙ୍କୁ ଦେଇପାରିବି ନାହିଁ।
ଆଉ କଣ କହ?
ଇଏ ଘୋଡ଼ା ରଖିପାରିବିନି ମୁଁ, ଏ କାଳିଆ ପିଲାଟାକୁ ରଖିବି।
ବଳଭଦ୍ର ଟିକେ ବାହାରି ପଡିଲେ। ବଡ ଭାଇ ଓଡିଆ ଭାଇ ଟିକେ ବାହାରିଲେ। କହିଲେ, ମାଉସୀ, ମୋ ସାନ ଭାଇକି ରଖିବୁ ଟି? ରଖ ରଖ, କିଛି ଅସୁବିଧା ନାହିଁ।
ହଁ, ତା ତ ଭଲ ନା।
ହେଲେ ଭଲ ଗାଈ ଜଗିବ।
ଜଗିବଟି।
ଗୋଟେ ବଇଁଶୀ ରଖିଛି, ବଜେଇ ଦବ।
ବଇଁଶୀ ରଖିଛି?
ହଁ, ବଇଁଶୀ ବାଜିବା ମାତ୍ରକେ ଘାସ ନଥିବା ଜାଗାରେ ଘାସ ପଲ୍ଲବୀ ହବ।
କଣ? କଣ କହୁଛୁ ପୁଅ, ଘାସ ନଥିବା ଠେ ଉଠିଯିବ, କଅଁଳିଯିବ। ଆଉ କ୍ଷୀର ଗୁଡା ମନ୍ତ୍ର ଶିଖିବ।
କହିଲା, କ୍ଷୀର ଉଡା ମନ୍ତ୍ର।
ଉଡେଇ ଆଣିବୁ, ମୋ ଗାଈ ଖାଲି କ୍ଷୀର ଦେବି। ହେ, ତାର ବଢିଆ।
ମାଉସୀ ସବୁ ବଡ ଟିକେ ବଡ ଖାଇବା ବାଲା।
ଏ ଖାଇବଟି ପାରି ପାରି ଏ କଷେ ଦି କଷା ଗାଣ୍ଡିଏ ଖଣ୍ଡେ ଖାଇବ।
ମାଉସୀ, ନାଇଁ ଲୋ।
ଆଉ କେତେ?
ଶୁଣୁନ ଭାଇ କେତେ ଖାଇବ, ମନେ ରଖିଥା ତ।
ହଁ, କେତେ? କେତେ ଖାଇବ?
କେତେ ଖାଇବ ଜାଣିଛୁ?
କେତେ?
କହିଲେ, ମୋ ସାନ ଭାଇ କି ଯେବେ ତୁ ରଖିବୁ, କେବେ ତ ନ ଯିବୁ ହଟି। ଖାଲି କରି ଏବେ ଖାଇବାକୁ ଦେବୁ ତାକୁ 60 ପଉଟି।
କଣ ବାପା, କେତେ ଖାଇବ?
60 ପଉଟି ଚାଉଳର ଭାତ ଖାଇବ।
60 ପଉଟି ମାଉସୀ।
ହେ ବାପା, ମୁଁ ଏ କୋଉଠି ଫୋଉଠି ଜାଣିପାରୁନି, ଟିକେ ବୁଝେଇ।
ଆଜ୍ଞା, ଆମ ବର୍ଣ୍ଣବୋଧ ବହିରେ ଖେଳ ପଉଟି କଥା।
ହଁ, ସେ କଥା।
ବାଲେଶ୍ୱରିଆ ସେର ମାନେ ଏକ ପଉଟି ହୁଏ।
ଏକ ପଉଟି।
ଆଜ୍ଞା, ଜଗନ୍ନାଥଙ୍କ ପାଖରେ ତିନିଟା ଧୂପ ହୁଏ।
ତିନି ଧୂପ।
ତିନି ଧୂପରେ 60 ପଉଟି ଭୋଗ ହୁଏ, 20 ପଉଟି ଲେଖା।
ହଁ, ତିନି ଧୂପ।
ଏଇଟା ହଉଛି ରାଜାଙ୍କର ଖଞ୍ଜା ଥିଲା।
ଖଞ୍ଜା।
ଏବେ ଟ୍ରଷ୍ଟି ଦଉଛି। ସିଏ ଭୋଗ ବିକ୍ରି ହୁଏନି।
ଆଉ କଣ?
ତାକୁ ସବୁ ସେବା ସେବକ ମାନେ ନିଅନ୍ତି।
ବଣ୍ଟା ହବ।
ଯୋଉ 36 ନିଯୋଗ, ଏମାନେ ସବୁ ତାକୁ ନେଇଯାଆନ୍ତି। ସିଏ ଭୋଗ ବିକ୍ରି ହୁଏ।
ନାଇଁ, ନାଇଁ।
ଆଉ ଯୋଉ ଅଧିକ ଭୋଗ ହୁଏ, ସେଗୁଡାକ ସବୁ ଆଜ୍ଞା ବରାଦିଆ ଭୋଗ ବା ବିକ୍ରି ଭୋଗ।
ବିକ୍ରି ଭୋଗ।
କିନ୍ତୁ ଏତକ ନିର୍ଦ୍ଦିଷ୍ଟ ଭୋଗ ତିନି ଧୂପରେ 60 ପଉଟି ହବ, 20 ପଉଟିକ କେତେ?
ହବ, ରନ୍ଧା ହବ। କେତେ?
ବାଲେଶ୍ୱରିଆ ସେର ମାନେ ଏକ ପଉଟି ହୁଏ।
ହେଲେ
ବାଲେଶ୍ୱରିଆ ମାନ ହଉଛି, ଗଉଣୀ ହଉଛି 3 ସେରିଆ।
3 ସେରିଆ ଗଉଣୀ।
ସେରକ ହଉଛି 1200 ଗ୍ରାମ।
1200 କିଲୋ 200।
1 କେଜି 200। 1 କେଜି 200 ହେଲେ 3 ସେର କେତେ ହେଲା? 3 କେଜି 600।
3 କିଲୋ
3 କେଜି 600 ହଉଛି ଗୋଟିଏ ପଉଟି।
ଗୋଟିଏ ପଉଟି।
ଆପଣ 60 ପଉଟିଟା ହିସାବ କରନ୍ତୁ କେତେ ହେଲା।
କେତେ ହେଲା ହିସାବ?
ବିଜୁ?
ଆଜ୍ଞା ନାଇଁ, ମୁଁ ମାଣିକା ରୋଲ ଫୁଟଉଛି। ଆଉ ମୋ ଭଳିଆ କୁକୁଡ଼ା
ତୁ ରଖିପାରିବୁ ମୋ ସାନ ଭାଇ?
ହଲେ ଏତେ ଗୁଡ଼ିଏ ମେଚର ପିଲା ଏତେ ଖାଇବ? ନାଇଁ ବାପା, ୟାକୁ ମୁଁ ରଖିପାରିବିନି। ହଲେ ଏତେ ଗୁଡ଼ିଏ ଖାଇବ ଯେତେବେଳେ, ୟା ପାଇଁ ମୋର 2 ଏକର ଜମି ଦରକାର।
ଜମି ହଉଛି
ହଗିକିରି ବୁଡେଇ ପକେଇବ ବାପା। ଇଏ ଚଳିବ ନାହିଁ, ମୁଁ ଇଏ ଗୋରା ପିଲାଟାକୁ ରଖିବି।
ଜଗନ୍ନାଥ ଭାଇ କହିଲେ ମୋ ଭାଇ କି ରଖିବ କହିଲା। ମାଉସୀ, ମୋ ବଡ ଭାଇ କି ରଖିବ? ଭଲ ଭଲ, ମୋ ଭାଇ ଭଲ ଭାଇ ରଖିବ, ସବୁ ଭଲ। ଟିକେ ଟିକେ ମଝିରେ ମଝିରେ ଭାଇ ରାଗିଯାଏ। ହେଲେ ଗୋଟେ ବିପଦ ଅଛି।
ହେଲେ କଣ? ବିପଦ କଣ?
କଣ ଜାଣିଛୁ?
କଣ?
କହିଲେ ମୋ ବଡ ଭାଇ କି ଯେବେ ତୁ ରଖିବୁ, ଶୁଣବ ମାଉସୀ ତୁହି। ରାତିର ଘରେ ମୋ ଭାଇ ବସନ୍ତି ଖେଳିବେ ସାପ ଚଢ଼ି।
କଣ ହବ କୁହ?
ରାତି ଅଧରେ ଶୋଇଥିବୁ।
ଶୋଇଥିବି।
ମୋ ଭାଇ ମୁଣ୍ଡରୁ ସାତ ଫଣିଆ ନାଗ ସାପ ବାହାରିକି ତୋ ଘର ସାରା।
ସାତ ଫଣିଆ ନାଗ ବାହାରି ମୋ ଘରେ ବୁଲିବେ? ନାଇଁ ଲୋ, ମୋର ପିଲା ଛୁଆର ସଂସାର। ଏ ସାତ ଫଣିଆ ନାଗ ବାହାରି ଯଦି କାହାକୁ ମାରିବ, ମୋ ସଂସାର ବୁଡ଼ିଯିବ ବାପା। ମୋର ଘୋଡ଼ା ଦରକାର ନାହିଁ, କଳା ପୁଅ ଦରକାର ନାହିଁ କି ଗୋରା ପୁଅ ଦରକାର ନାହିଁ। ମୋ କହୁନି ଯେ ମୋ ବୁଢା ନହେଲେ ରଖିବନି।
ଆଜ୍ଞା, ମୁଁ ଆପଣମାନଙ୍କୁ କାଞ୍ଚି ଅଭିଯାନ ବହି ଶୁଣୁନି।
କଣ ସିଆଡେ?
ମୋ କହିବାର ଲକ୍ଷ୍ୟ କଣ?
ଲକ୍ଷ୍ୟ କଣ?
ସେଦିନ ଜଗନ୍ନାଥ ମହାପ୍ରଭୁ ମାଣିକା ଭକ୍ତିରେ ସନ୍ତୁଷ୍ଟ ହେଇଗଲେ।
ହେଲେ।
କଣ କଲେ?
କଲେ କଣ?
କହିଲେ, ଆଙ୍ଗୁଠିରୁ ପୁରା ଅଙ୍ଗୁଳିଅ କାଢି ମାଣିକାକୁ ଦେଇ ମାଣିକା ଭକ୍ତିରେ ସନ୍ତୁଷ୍ଟ ହୋଇଲ ପ୍ରଭୁ ଆଙ୍ଗୁଠିରୁ ମୁଦିଟାକୁ କାଢିକି ମାଣିକାକୁ ଦେଇଛି।
ଏ କଣ କରିବେ ମୁଦି ଆଜ୍ଞା?
ରଖିତା, ଗଜପତି ଆସିବେ, ଗଜପତି ମୁଦିଟାକୁ ଦେଇକି ତୋ ମୂଲ ନେଇ। ଗଜପତି ଆସିଲେ ମୁଦିଟାକୁ ଦେଖିଦେଲେ, ବାବା ମାଣିକାର ମୁଁ ଧନ୍ୟ ହେଇଗଲି।
ଧନ୍ୟ ହେଲେ।
ଆରେ, ଇଏ ଗଜପତି ପ୍ରଭୁର ସେବା କରି କରି ଦେଖି ପାରିଲାନି ଚର୍ମ।
ନାଇଁ।
ତୁ ଆଜି ନିଜ ହାତରେ ଦହି ଖୁଆଇଦେଲୁ, ଧନ୍ୟ ଧନ୍ୟ।
ଏତେ କଥା କଲୁ।
ଇଏ ଗଜପତି କାହାକୁ ହାତ ଯୋଡ଼େନି।
ନାଇଁ।
ଗଜପତି କାହାକୁ ହାତ ଯୋଡ଼େନି। ହେ ମାଣିକା, ତୋ ପାଖରେ ଆପେ ଆପେ ଦିଟାକ ହାତ ଯୋଡ଼ି ହେଇଯାଉଛି। ତତେ ମୁଁ କଣ ଦେବି?
କଣ ଦେବି?
ମୋ ପାଖରେ କଣ ଅଛି ମାଣିକା?
କଣ ଦେବି?
ତତେ ମୁଁ ଦବା ପାଇଁ ମୋ ପାଖରେ କିଛି ନାହିଁ ଲୋ ମାଣିକା। ତୋ ଭଳିଆ ମଣିଷ ଏ ସୃଷ୍ଟିରେ ଆଉ ଜନ୍ମ ହେବେନି। ହେ ମାଣିକା, ତୋ ଭଳିଆ ସଂସାରରେ ଆଉ ମା ଜନ୍ମ ହେବେନି କେହି। ଯିଏ ଜଗନ୍ନାଥକୁ ନିଜ ହାତରେ ଦହି ଖୁଆଇଦେଲା, ତାକୁ ମୁଁ ଦବା ଭଲ ଆଉ ସଂସାରରେ କିଏ ଅଛି? ମୁଁ କଣ? ହେ ମାଣିକା, ତୁ ଯୋଉ ଗାଁଟିରେ ଘର କରିଛୁ, ସେ ଗାଁଟିର ନାଁ ହଉଛି ପାଟଣା।
ମୋ ପାଟଣା ଗାଁରେ ମୋ ଘର।
ଆଜିଠୁ ତାକୁ ନିଷ୍କ୍ରିୟ ନିଷ୍କର କରିଦେବି। ତା ନାଁ ହବ ଆଜିଠାରୁ ମାଣିକ ପାଟଣା।
ମାଣିକ ପାଟଣା।
ଯୋଉ ଜାଗାରେ ପ୍ରଭୁ ଦହି ଖାଇଲେ, ଏ ଜାଗାଟିର ନାଁ ହବ ଦହିଖିଆ।
ଦହିଖିଆ ଛକ।
ଆଜି ନାହିଁ ସେ ମାଣିକା, ନାହାନ୍ତି ସେ ରାଜା, ଇଏ କିନ୍ତୁ କୀର୍ତ୍ତି ପରା ଅଛି ରହି। ଇଏ ଦହିଖିଆ ଛକ ମାଣିକ ପାଟଣା ଯୁଗେ ଯୁଗେ ଥିବ ରହି। ଆଜି ସେ ଦହିଖିଆ ଛକ ଅଛି, ମାଣିକ ପାଟଣା ଅଛି। ଆ ହେ ବାବୁ, ମୋ କହିବାର ଲକ୍ଷ୍ୟ, ହେ ବାବୁ, ମୋ କହିବାର ଲକ୍ଷ୍ୟ, ଯୋଉ ଜଗନ୍ନାଥର ହାତ ନାହିଁ ବୋଲି ଏଡ଼େ ଏଡ଼େ କବି କହିଲେ, ତାହେଲେ କୋଉ ଆଙ୍ଗୁଠିରେ ମୁଦି ପିନ୍ଧିଥିଲେ ଇଏ ମାଣିକାକୁ ଗଲେ ଦେଇ? ଇଏ ହାତ ପରା ପ୍ରଭୁ ଅଛି ବାବୁ, ଏବେ ଆମ୍ଭେ ଦେଖିପାରୁନାହିଁ। ହାତ ଅଛି, ପ୍ରମାଣ ମିଳିଲା।
ପ୍ରମାଣ ହେଲା।
ଆମେ ପାଲାବାଲା କଉଠୁ ଅଛି ବୋଲି ହାତ ଲମ୍ବେଇକି ଦେଖେଇଲେ।
ହଁ, ଆମେ ନଗେଇଦେବା ଅଭ୍ୟାସ।
ଗୋଡ଼, ପ୍ରଭୁର ଗୋଡ଼ ଅଛି। ଯଦି ଗୋଡ଼ ନଥାନ୍ତା, ଯାଇଥାନ୍ତେ କେନ୍ଦୁ ବିଲ? ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦକୁ ଲେଖିଦେଇ ଫେରିଲା ବେଳେ ବାଇଗଣ ଆଗରେ ଲାଗିଥାନ୍ତା।
ଆଉ ଉତ୍ତରୀୟ?
ଉତ୍ତରୀୟ ଆ କାଞ୍ଚି ଅଭିଯାନକୁ ଯାଇଥାନ୍ତେ ପ୍ରଭୁ ଗୋଡ଼ ନଥିଲେ?
ନା। ଲାଗିନଥାନ୍ତା। ହଁ, ଘୋଡ଼ା କରିକି।
ପାଦ ଅଛି, ପ୍ରଭୁର ପାଦଟା କୋଉଠି ଅଛି?
ହଁ, ପାଦ ପୁରୀରେ। ଆଉ
ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଗରୁଡ଼ ଗୀତା।
କଣ କହିଲେ? କଣ କହିଲେ?
କହିଲେ ପାଦ ଯାଜପୁର କଟି ମୋ କଟକ ନାଭି ମୋ ଭୁବନେଶ୍ୱର। ତୁଳସୀ ଚଉରା ଅଠର ନଳା ପିଞ୍ଜରା ଅଛି ମୋହର। ପାଦଟା ହଉଛି ଯାଜପୁର, ଗୋଟେ ପାଦ ବିରଜା, ଗୋଟେ ପାଦ ବରାହନାଥ, ମଝିରେ ହେଲା ଦଶାଶ୍ୱମେଧ ଘାଟ ରାତିକେଶ୍ୱରୀ।
ଯାଜପୁର। ଆଜ୍ଞା। ହେଲା।
ତୁଳସୀ ଚଉରା 18 ନଳା ପିଞ୍ଜରା ଆଉ କଟିଟା ହେଲା କଟକ ଚଣ୍ଡୀ, ନାଭିଟା ଭୁବନେଶ୍ୱର ଏକାମ୍ର କାନନ, କଣ୍ଠଟା ହେଲା ବଡ଼ଦାଣ୍ଡ।
ବଡ଼ଦାଣ୍ଡ।
କହିଲେ ନାସାରେ ଗରୁଡ଼ ଖମ୍ବରେ ଗରୁଡ଼ କୋଷ୍ଠ 22 ପାହାଚ। ଲଲାଟଟି ମୋର ରତ୍ନ ସିଂହାସନ ଗୁଣ ବିନ ପାରବତ। କଣ୍ଠଟା ହେଲା ବଡ଼ଦାଣ୍ଡ, ଓଠଟା ହେଲା 22 ପାହାଚ, ନାକଟା ଗରୁଡ଼ ଖମ୍ବ, ରତ୍ନ ସିଂହାସନ, ତା ଉପରେ ଜଗନ୍ନାଥ ବିଦ୍ୟମାନ।
ହଁ।
ଜଗନ୍ନାଥ ଦାସ ଗୁପ୍ତ ଭାଗବତ ଲେଖିଯାଏ, କହିଲେ 12 ବାୟୁ 10 ପ୍ରଣବ ଠୁଳ ଶୂନ୍ୟ 12 ଆଙ୍ଗୁଳ ବାୟୁ ପ୍ରାଣାୟାମ 10, 12 10 22 23ରେ ଜଗନ୍ନାଥ।
ଶୂନ୍ୟରେ ଦେବ। ହଁ। ଏଇଥିରେ ଜଗନ୍ନାଥ ନା ଆଉ।
ତାହେଲେ ପାଦଟା କୋଉଠି ରହିଲା?
ପାଦ ରହିଲା ଯାଜପୁରରେ।
ନା।
କଣ ସାରେ, ପୁରୀରେ କହିଲେ ନାହିଁ କରୁଛ, ଯାଜପୁରରେ କହିଲେ ନାହିଁ କରୁଛ, ଆଉ କଣ ଓଡ଼ିଶା ବାହାରକୁ ଗଲା?
ନା।
ଆଉ ଭାରତ ବାହାରକୁ?
ପାଦଟା ଏଇ ଠୁକରରେ ଅଛି।
ସେଇ ଠୁକର ଗାଁରେ ପାଦ ଅଛି।
ହଁ, ଅଛି।
ଖାଲି ସେମିତି କହିଦେଲେ ହବନି, ଆମେ ଚେକ୍ କରିବୁ ଅଛି ନା ନାହିଁ।
ଆଉ ଏଇ ପାଲା ମଣ୍ଡପ ପାଖରେ ଅଛି ପାଦଟା।
ଏଇ ପାଲା ମଣ୍ଡପ ପାଖରେ ପୁଣି?
ହଁ।
ତାହେଲେ ତ ଚେକ୍ କରିବାକୁ ସହଜ ହବ ଆଉ।
ଚେକ୍ କରିନିଅ।
ଚେକ୍ କରିଦେବେ। କଣ କହିଲେ? କଣ ଚେକ୍ କରିବୁ?
ନା ନାଇଁ, ମୁଁ ପଚାରିକି ବୁଝିଦେବି ଅଛି କଣ ପେଣ୍ଡାଲ।
ସେ କଣ?
ନା, ମୁଁ ମା ମାନଙ୍କୁ ଟିକେ ପଚାରିବି ପ୍ରଭୁଙ୍କର ପାଦ ଅଛି ନା ନାହିଁ।
ଏଇଠି ପଚାର।
ଏଇଠି ପଚାରିବି। ଆଚ୍ଛା ମା ମାନେ, ସାରେ କହୁଛି ପ୍ରଭୁଙ୍କର ପାଦ ଏଇ ପାଲା ପେଣ୍ଡାଲ ପାଖରେ ଅଛି, ଆପଣଙ୍କର ସେପଟେ ପାଦ ଅଛି କି ନାହିଁ? କଲେ ଏପଟେ ମୋ ଭାଇମାନେ ଅଛି ପାଦ?
ନାଇଁ କଲେ।
ଆଉ ନାଇଁ, ସେ ମୁଣ୍ଡ ହଲେଇଲେଣି ମୋ ଭାଇ, ଆଉ ନାହିଁ କଲେ ଆଜ୍ଞା।
ପାଦ ଏଇଠି ଅଛି।
ଏଇଠି କୋଉଠି ଅଛି?
ଶୁଣ, ମୁଁ ଦେଖାଉଛି ପାଦ।
ହଁ, ଟିକେ କହିବ ଟିକେ କୋଉଠି?
ଶୁଣ, ପାଦ ମୁଁ ଦେଖାଉଛି।
ହଁ, ଟିକେ କହୁନାହାନ୍ତି ଜାଣିବା।
ଆରେ ହେ ବିଜୁ।
ଆଜ୍ଞା।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
କଣ କହିଲେ?
କହିଲେ, ଏ ଶରୀର ନନ୍ଦୀ ଘୋଷ, ଏ ଆତ୍ମା ଜଗନ୍ନାଥ, ମନ ବଡ଼ ଦାଣ୍ଡେ ଚାଲେ ନୀତି। କହିଲେ, ଏ ଶରୀରଟା ହଉଛି ତିନିଟା ରଥ।
ତିନି ରଥ କେମିତି?
ତାଳଧ୍ୱଜ ରଥ।
ଆଜ୍ଞା।
ନନ୍ଦୀଘୋଷ ରଥର ଚକ ସଂଖ୍ୟା କେତେ?
116।
ତାଳଧ୍ୱଜର?
14 ଆଜ୍ଞା।
ଦର୍ପଦଳନର?
12।
16 14।
16 14 30।
12 ମିଶିଗଲେ?
12 30 12 42।
42ଟା ଚକ ଶ୍ରୀ ଗୁଣ୍ଡିଚା ଦିନ ଯାଏ ଗୁଣ୍ଡିଚା ଘର, ବାହୁଡ଼ା ଦିନ 42ଟା ଚକ ଗଡ଼ି ଗଡ଼ି ଆସେ ଶ୍ରୀମନ୍ଦିର ସିଂହ ଦ୍ୱାର।
ଆଜ୍ଞା।
ଗଲା 42, ଆସିଲା 42।
ହେଲା।
ସେ କେତେ ହେଲା?
42 42 53।
84।
84।
କହିଲେ ଚର୍ମ ବେଡ଼ିଛି ତୋର 84। ଆଉ ଚିତ୍ତ ନୀଳଗିରି ବାସିଙ୍ଗି। ଇଏ ଶରୀର ଭିତରେ ବି ଜଗନ୍ନାଥ ଅଛନ୍ତି। ଇଏ ଯୋଉ ଭୀମ ଭୋଇ କହିଲେ ପାଦ ପାଣି ନାହିଁ ତାଙ୍କୁ ଧରି ରଖି। ଭୀମ ଭୋଇ ଆର ଗୀତରେ କେମିତି କହିଲେ? କହିଲେ ବନ୍ଦନା ପାଦ ପଦ୍ମକୁ ଇଏ ଧ୍ୟାଇ ରୂପାନନ୍ଦକୁ ବନ୍ଦନା। ଆଉ ଇଏ ଧ୍ୟାଇ ସ୍ୱାମୀ ପୟରକୁ, ଧ୍ୟାଇ ସ୍ୱାମୀ ପୟରକୁ। ପାଦ ପଦ୍ମକୁ ଧ୍ୟାଇ ଇଏ ପାଦ ତ ନାହିଁ, ଭୀମ ଭୋଇ ଥିଲା ଆମେ ପଚାରନ୍ତୁ। ଇଏ ପାଦ ତ ନାହିଁ ଗଲା, ପୁଣି ଗଲା ପାଦ ପଦ୍ମକୁ ବନ୍ଦିଆ। କହିଲେ ପ୍ରଭୁର ଗୋଟିଏ ପାଦ ଅଛି, ଭୀମ ଭୋଇ କହିଲେ।
ଗୋଟିଏ ପାଦ।
କହିଲେ ଶୂନ୍ୟ ମନ୍ଦିରେ ବିହାର, ଇଏ ରୂପରେ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ଆଉ ଏ ଦୁଇ ପଦ ନ ଚଳଇ ଏକ ପାଦ ଧର। ଦୁଇ ପାଦ ନ ଚଳଇ ଏକ ପାଦ ଧର।
ଗୋଟିଏ ପାଦ ପ୍ରଭୁର ଧର, ସେ ପାଦ ଏଇଠି ଅଛି।
ଏଇଠି କୋଉଠି?
ଆପଣ ସମସ୍ତେ ନାକ ପୁଡ଼ାରେ ହାତ ମାରିକି ଦେଖନ୍ତୁ।
ପ୍ରାକ୍ଟିକାଲ।
ଗୋଟିଏ ପଟ ନାକ ପୁଡ଼ାରେ ନିଶ୍ୱାସ ଆସୁଛି।
ଇଏ ମାରନ୍ତି।
ସେଇ ହେଲା ପ୍ରଭୁର ପାଦ, ତାକୁ ଟିକେ ଧର। ଏ ସମସ୍ତେ କୁହନ୍ତି ମନ ଯଦି ଅଛି ନାକ ଦଣ୍ଡାରେ କଣ କରିବେ ଗାଁ? ସେଇ ନିଶ୍ୱାସକୁ ଟିକେ ଦେଖ, କାହିଁକି ନା ସେଇ ନିଶ୍ୱାସ ଚାଲିଗଲେ ସବୁ ସରିଯିବ।
ସରିବ।
ବାବୁ, ପୀତବାସ ନିଶ୍ୱାସକୁ ନାହିଁ। ସେ ନିଶ୍ୱାସ ଗୋଟାକୁ ଟିକେ ଧର, ସେ ହେଲା ପ୍ରଭୁର ପାଦ। ସେଇଆକୁ ଯିଏ ସେବା କରିଛି, ସେଇଆକୁ ଯିଏ ଚିହ୍ନି ପାରିଛି, ସେ ପ୍ରଭୁର ପାଦକୁ ପାଇଛି। ତେଣୁ ଇଏ ହେଲା ଗୋଟିଏ ଅର୍ଥ ତାର ସାମାଜିକ ଦର୍ଶନ। ଦର୍ଶନ ଅର୍ଥ କଣ? ଛିଡା।
ହଁ, କହୁନାହାନ୍ତି।
ଜଗନ୍ନାଥ ମହାପ୍ରଭୁ ହେଲେ ଭକ୍ତ ବତ୍ସଳ, ସବୁବେଳେ ସେ ଭକ୍ତମାନଙ୍କୁ କୋଳ କରି ରଖିଥାନ୍ତି। ମୁଁ ହେଲି ଜଗନ୍ନାଥ, ତୁ ହେଲୁ ଭକ୍ତ।
ମୁଁ ଭକ୍ତ।
ଇଆଡ଼ା।
କହୁନାହାନ୍ତି।
ମୁଁ ତତେ କୋଳେଇ ଦେଇଛି।
ମୁଁ କୋଳେଇନି।
ତୁ ମୋର କୋଉଠୁ କୋଉଠା ପର୍ଯ୍ୟନ୍ତ ଦେଖୁଛୁ?
ପେଟ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖୁଛି, ଅଧା ହାତ ଦେଖୁଛି, ଆଉ କିଛି ଦିଶୁନି।
ଆଉ ଦେଖାଯାଉଛି?
ନା।
ତେଣୁ ଜଗନ୍ନାଥ ଆମ ସମସ୍ତଙ୍କୁ କୋଳେଇ ଦେଇଛନ୍ତି।
କୋଳେଇଲେ।
ପ୍ରଭୁ ଆମକୁ ସମସ୍ତଙ୍କୁ କୋଳେଇ ଦେଇଛନ୍ତି।
ହେଲା।
ଆମେ କହୁଣୀଠୁ ଉପରକୁ ଦେଖୁଛେ, ଅଣ୍ଟାଠୁ ଉପରକୁ ଦେଖୁଛେ, ଆଉ ତଳକୁ କି ଦେଖିପାରୁ ଜଗନ୍ନାଥର ହାତ ଅଛି, ଗୋଡ ଅଛି, ସବୁ କିଛି ଅଛି।
ଦେଖୁଛେ। ନା।
ସେ କାଳିଆ ସାଆନ୍ତର ସବୁ କିଛି ଅଛି। ହେଲା ବ୍ରହ୍ମ। ସିଏ ହେଲେ ବ୍ରହ୍ମ।
ବ୍ରହ୍ମ ସିଏ।
ଯିଏ କୃଷ୍ଣ ଗୋଟେ କଳାରେ ଜନ୍ମ।
ଜନ୍ମ।
16 ବ୍ରହ୍ମରେ ଗଠିତ ହେଲେ ଜଗନ୍ନାଥ।
ଜଗନ୍ନାଥ 16 କଳା।
ସିଏ ହେଲେ 16 କଳା, 16 ବ୍ରହ୍ମ। ସେ ସମ୍ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ।
ହେଲା। ହଁ, ଜଗନ୍ନାଥ।
ଆରେ, କଳିଯୁଗର ଠାକୁର ହେଲେ ଜଗନ୍ନାଥ।
ଜଗନ୍ନାଥ 16 କଳା।
ଜଗନ୍ନାଥ ହେଲେ କଳିଯୁଗର ଠାକୁର।
ଠାକୁର।
ତେଣୁ ମୋର କହିବାର ଲକ୍ଷ୍ୟ, ସେଇ କାଳିଆ ପାଖରେ ଆଜି ପ୍ରଥମ ରାତିରେ ଟିକେ ଆମେ ଶରଣ ପଶିଯିବା। ସେଇ କାଳିଆକୁ ଟିକେ ଆମର ସମସ୍ତଙ୍କର ଦୁଃଖ ଜଣେଇଦେବା। ହୁଏତ କାଳିଆ ନିଶ୍ଚିତ ଆମ ଦୁଃଖ ଶୁଣିବ, କାରଣ ଏ ଓଡ଼ିଶାର ଗର୍ବ ଆଉ ଗୌରବ ହେଲେ ଜଗନ୍ନାଥ।
ଜଗନ୍ନାଥ।
ଭାଇ, ବର୍ଷକେ କିଛି ନ ହଉ ତିନି ଥର ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତିନି ଥର।
ତିନି ଥର ମାତ୍ର।
ତିନି ଥର ଭିତରୁ ଗୋଟିଏ ଥର ଦର୍ଶନ କଲେ ବି ମୁକ୍ତି ଅଛି।
ତିନି ଥର କିଏ?
କଣ କହିଲେ? ଦୋଳେଶ୍ଚ ଦୋଳ ଗୋବିନ୍ଦ, ଇଏ ଚାପେଷୁ ମଧୁସୂଦନ, ତୁ ବାମନ ଦୃଷ୍ଟିଆ, ଇଏ ପୁନର୍ଜନ୍ମ ଲଭି। ଭାଇ, ଯିଏ ତ ଯେତେ ଥର ଯାଉଛୁ ଯାଉଛୁ, କିନ୍ତୁ ଏ 3 ଦିନ ଭିତରୁ ଗୋଟେ ଦିନ ଯାଅ। ଦୋଳେଶ୍ଚ ଦୋଳ ଗୋବିନ୍ଦ ଗଲା ଦୋଳ ପୂର୍ଣ୍ଣିମା, ପ୍ରଭୁ ଦୋଳ ଉପରେ ବିଦ୍ୟମାନ। ସେତେବେଳେ ତାଙ୍କର ନାଁ ଥାଏ ଗୋବିନ୍ଦ, ଦୋଳ ଗୋବିନ୍ଦ। ଦର୍ଶନ କରିଦେବା ପୁନର୍ଜନ୍ମ ନାହିଁ।
ନା, ଯଦି ଦର୍ଶନ ନ ମିଳିଲା ଆଜ୍ଞା?
ତାହେଲେ ଚାପେଶୁ ମଧୁସୂଦନ।
ଚାପେଶୁ।
ଆସୁଛି ଅକ୍ଷୟ ତୃତୀୟା ଠାରୁ 21 ଦିନ ପ୍ରଭୁ ନରେନ୍ଦ୍ର ପୋଖରୀରେ ଚାପ ଖେଳିବେ ମଦନ ମୋହନ।
ବୈଶାଖ ମାସରେ।
ସେତେବେଳେ ତାଙ୍କ ନାଁ ଥିବ ମଧୁସୂଦନ। ଦର୍ଶନ କରିଦିଅନ୍ତୁ, ଥରେ ମୁକ୍ତି ପାଇଯିବେ।
ଯଦି ନ କରିପାରିଲୁ ଆଜ୍ଞା?
ଆସିବ ଗୁଣ୍ଡିଚା ବାହୁଡ଼ା, ଶ୍ରୀ ଗୁଣ୍ଡିଚା ଶ୍ରାବଣ ମାସର ଦ୍ୱିତୀୟା ତିଥି। ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ତାଙ୍କର ସେତେବେଳେ ନାଁ ହଉଛି ବାମନ।
ବାମନ।
ଆଜ୍ଞା, ଯଦି ଦର୍ଶନ ଏ 3 ଦିନ ଭିତରୁ ଗୋଟିଏ ଦିନ କରିଦେଲେ, ଆଉ ପୁନର୍ଜନ୍ମ ନାହିଁ, ମଣିଷ ଜୀବନରୁ ମୁକ୍ତି ପାଇଗଲା।
ହେଲା। ମୁକ୍ତି, ମୁକ୍ତି, ମୁକ୍ତି ପାଇବ।
ତେଣୁ ଏ ଗୋଟିଏ ଦିନ ଯିବା ପାଇଁ ସମସ୍ତେ ପୁରୀକି ଚେଷ୍ଟା କରନ୍ତୁ।
କରନ୍ତୁ।
ଆମେ ଗଲେ ନିଶ୍ଚିତ ମୁକ୍ତି ପାଇବା କାଳିଆ ପାଖକୁ। ସେଇ ପ୍ରଭୁ ଜଗନ୍ନାଥ ଆଜିକାର ସଭାରେ ଉପସ୍ଥିତ ହୋଇ ଉପସ୍ଥିତ ଥିବା ମୋର ସମସ୍ତ ସଭାସଦ ଏବଂ ଏ ଗ୍ରାମର ଗ୍ରାମବାସୀ ମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମର ଅଗ୍ନି ଭୟ, ରୋଗ ଭୟ, ଶୋକ ଭୟ, ଦୁଃଖ ଭୟ, ଚୌର ଭୟ ସବୁ ଦୂରେଇ ନିଅନ୍ତୁ। ଧନ ଜନ ଗୋପଲକ୍ଷରେ ପରିପୂର୍ଣ୍ଣ କରନ୍ତୁ। ଗୌରାଙ୍ଗ ଆନନ୍ଦ ସାଗରେ ନୀଳ ଦରବାରେ ସର୍ବେ ଆନନ୍ଦ ହରିବୋଲ ହୁଳହୁଳି କରତା ଏ ଦେଶରୁ ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।